ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆଜି ମୁଁ ପ୍ରସ୍ତୁତ କରୁଛି କଞ୍ଚା ଆମ୍ବର ସଡ଼ା। ସତରେ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ଯେଉଁ ଭିଡ଼ିଓ ମୁଁ ପ୍ରଥମେ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏଠି ଦେଖନ୍ତୁ, କିଛି କଞ୍ଚା ଆମ୍ବ ମୁଁ ନେଇଛି, ଯେଉଁଟାକି ହାଲକା ହାଲକା ଟିକେ ଟିକେ ମାନେ ହଳଦିଆ ବି ପଡ଼ିଗଲାଣି। କିନ୍ତୁ ଆମ୍ବ ଗୁଡ଼ା କ'ଣ କି ଏଇ ଯେଉଁ ଗଛରୁ ବୋଉ କୁଢ଼ିକି ନେଇକି ଆସିଥିଲେ। ତ ଦେଖନ୍ତୁ, ପୁରା କଞ୍ଚା ଅଛି। ତାକୁ ଭଲ ଭାବରେ ଆମେ ଏମିତି ଛଡ଼େଇକି ସଫା କରିଦେବା ଆଉ ଏମିତି ଛୋଟ ଛୋଟ ପିସ୍ରେ କାଟିଦେବା। ଗୋଟେ କଢ଼େଇରେ ତାକୁ ଆମେ ଷ୍ଟିମ୍ କରିବା। ଯଦି ଆପଣମାନେ ଛଡ଼େଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା, ଗୋଟା ଆମ୍ବକୁ ଭଲ ଭାବରେ ଧୋଇକି ତାକୁ ଆପଣ ପ୍ରେସର୍ କୁକର୍ରେ ସିଟି ମାରି ଆଣିବେ। ଚୋପା ଛଡ଼େଇଦେଲେ ମଧ୍ୟ ସିଏ ମଧ୍ୟ ହେଇଯିବ। କିନ୍ତୁ ମୁଁ ଏଇଭଳି କରିଥିଲି। ଦେଖନ୍ତୁ, ତାକୁ ଭଲ ଭାବରେ ଚୋପା ଛଡ଼େଇକି 10 ମିନିଟ୍ ତାକୁ ମୁଁ ଷ୍ଟିମ୍ କରିଥିଲି। 10 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏବେ ଆମେ କ'ଣ କରିବା ନା, ଗ୍ରାଇଣ୍ଡର ଜାର୍ରେ ଆମ୍ବକୁ ଦେଇକି ସେଥିରେ ଦେଖନ୍ତୁ, ମୁଁ ଅଧା କପ୍ର ଚିନି ଦେଇକି ତାକୁ ଭଲ ଭାବରେ ଆମେ ପେଷ୍ଟ ବନେଇ ଆଣିବା। ପୁଅର ବହୁତ ହି ଡିମାଣ୍ଡ ଥିଲା, ମୋତେ କଞ୍ଚା ଆମ୍ବରେ ସଡ଼ା ଖାଇବାର ଅଛି କିମ୍ବା ପାଚିଲା ହଉ, ବଟ୍ ମୋତେ ଆମ୍ବ ସଡ଼ା ବନେଇକି ଦିଅ। କାହିଁକିନା ତାକୁ ପ୍ରତ୍ୟେକ ବର୍ଷ ମୁଁ ବନେଇଥାଏ ଆଉ ସେ ଖାଇଥାଏ। ତ ସେଥିପାଇଁ ଏ ବର୍ଷ ଲେଟ୍ ହେଇଗଲା ବେଳକୁ ସେ ମୋତେ କହୁଛି, କାହିଁକି ଏଥରକ ବନେଇଲଣି? ତ ତାହାରି ଡିମାଣ୍ଡରେ ମୁଁ ପ୍ରସ୍ତୁତ କରିଛି। ଏଠି ଦେଖନ୍ତୁ, କିଛି ଫ୍ରେଶ୍ ପୁଦିନା ନେଇଛି। ପୁଦିନାରେ ଆଉ ଅଧା କପ୍ ଯେଉଁ ଚିନି ରହିଯାଇଥିଲା, ସେ ଚିନିକୁ ଦେଇକି ଭଲ ଭାବରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ପୁଦିନାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ପୁଦିନା ଦେଇଛି ଯେହେତୁ ତା'ର ଫ୍ଲେଭରଟା ବହୁତ ଭଲ ଲାଗେ, ତ ସେଥିପାଇଁ। ଦେଖନ୍ତୁ, ଆମ୍ବକୁ ଭଲ ଭାବରେ ପ୍ରଥମେ ଆଗେ ଗ୍ରାଇଣ୍ଡ କରିକି କଢ଼େଇରେ ଦେଇଦେଇଥିଲି। ତାପରେ ଆମେ ପୁଦିନାକୁ ବି ଭଲ ଭାବରେ ଛାଣି ନେବା। ଏବେ ଦେଖନ୍ତୁ, ଏଠି ମୁଁ ବ୍ଲାକ୍ ସଲ୍ଟ ଦେଇଛି ଆଉ ଅଳ୍ପ କିଛି ସାଧା ଲୁଣ ମଧ୍ୟ, ମାନେ ସଲ୍ଟ ତାକୁ ମଧ୍ୟ ଦେଇଛି। ଭଲ ଭାବରେ ଏମିତି ମିକ୍ସ କରିଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ଚଟୁ ଚଲେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ବହୁତ କମ୍ ସମୟରେ ମଧ୍ୟ ଇଏ ହେଇଯାଇଥାଏ। 7ରୁ 10 ମିନିଟ୍ ଭିତରେ ଦେଖିବେ ଆପଣଙ୍କର ଆମ୍ବ ସଡ଼ାଟା ପରଫେକ୍ଟ ମାନେ ହେଇଯିବ। ତାର ଯେଉଁ ଆମେ ଯେଉଁ ପୁଦିନାକୁ ଗ୍ରାଇଣ୍ଡ କରିକି ଦେଇଥିଲେ କିମ୍ବା ଯେଉଁ ପାଣି ଅଂଶ ଟିକେ ଅଛି, ତାକୁ ହାଲକା ଟିକେ ଆମେ ଡ୍ରାଏ କରିନେବା ଯାଏଁ ଆମେ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଢ଼େଇରେ ଚଲେଇବା, ଚଟୁ ଚଲେଇବା। ଦେଖିବେ, ଅଳ୍ପ ସମୟ, କିଛି ସମୟ ଚଲାଇଲା ପରେ ଆପଣ ଚାହିଁଲେ ଏମିତି ସାଧା ମଧ୍ୟ, ପ୍ଲେନ୍ ବି ଏହିପରି ଆପଣ ତାକୁ ପାମ୍ପଡ଼ ବନେଇ ପାରିବେ। କିନ୍ତୁ ଯଦି ଆପଣ ମସଲା ପାମ୍ପଡ଼ ବନେଇବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ଭଜା ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଭଲ ଭାବରେ ଗୁଣ୍ଡ କରିନେଇଥିଲି। ଏ ଗୁଣ୍ଡକୁ ଏଥିରେ ଭଲ ଭାବରେ ମିକ୍ସ କରିଦେଲି। ଆପଣ ଚାହିଁଲେ ଏଇଠି କ'ଣ କରିବେ ନା, ହାଲକା ଟିକେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ଭଲ ଭାବରେ ଏମିତି ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣଙ୍କୁ ଦେଖେଇବି। ଦେଖିବ, ଏଠି ଦେଖନ୍ତୁ, ବଢ଼ିଆ ଭାବରେ ହେଇ ଆସିଲାଣି। ଆପଣ ଚାହିଁଲେ ଏଇ ସମୟରେ ବନ୍ଦ କରିଦେବେ। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଆପଣ ଅଳ୍ପ ଟିକେ ତେଲ କିମ୍ବା ଘିଅ ନେଇକି ତାକୁ ଭଲ ଭାବରେ ଏମିତି ଢାଳି ଦେଇକି ଏବେ କ'ଣ କରିବା ନା, ତାକୁ ଆମେ ସ୍ପ୍ରେଡ଼୍ କରିଦେବା। ହାଲକା ଟିକେ ପତଳା ରହିଲେ କ'ଣ ହେଇଥାଏ କି, ସେ ଏମିତି ଥାଳିଟାକୁ ଗୋଡ଼େଇ ଦେଲେ ସେ ଆପେ ହେଇଯାଏ। କିନ୍ତୁ ଏଠି ମୁଁ ଟିକେ ଥିକ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଚଟୁରେ ତାକୁ ଭଲ ଭାବରେ ସମାନ ଭାବରେ ନେଇ ନେଇଥିଲି। ଗୋଟେ ଦିନ ମୁଁ ଖରାରେ ରଖିଥିଲି। ଦେଖନ୍ତୁ, ସନ୍ଧ୍ୟା ହେଇନାହିଁ, ପୁଅ ତାକୁ ନାଇଁ ସେଇଠୁ ଅଧା ଉଠେଇକି ସଫା କରିସାରିଲାଣି। ଗୋଟେ ଦିନ ବି କ'ଣ, ମୁଁ ମାନେ 11ଟା 12ଟା ସମୟରେ ହିଁ ପ୍ଲେଟ୍ରେ ଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପରଫେକ୍ଟ ଭାବରେ ଉଠି ଆସୁଛି। ତାପରେ ମୁଁ ରାତିରେ ଟିକେ ଫ୍ୟାନ୍ ଦେଇ ଦେଇଥିଲି। ସକାଳୁ ଆପଣମାନଙ୍କୁ ଦେଖାଉଛି ଉଠେଇକି। ଦେଖନ୍ତୁ, କେତେ ପରଫେକ୍ଟ ଭାବରେ ଉଠିଲା। କେବଳ ଗୋଟେ ଦିନ ହିଁ ମୁଁ ଖରା ଦେଇଛି ଆଉ ରାତିରେ ଓଭରନାଇଟ୍ ମୁଁ ତାକୁ ଫ୍ୟାନ୍ ତଳେ ରଖିଥିଲି। ଦେଖନ୍ତୁ, କେତେ ଭଲ ଭାବରେ ପୁରା ଉଠିଗଲା ଆଉ ପୁରା ଜେଲି ଭଳିଆ ହେଇଛି। ଆପଣ ଏହାକୁ ଚାହିଁଲେ ପିସ୍ ପିସ୍ କାଟି ପାରିବେ କିମ୍ବା ଏମିତି ତାକୁ ଗୋଲ କରିକି ମଧ୍ୟ ରଖିପାରିବେ। ଏଇଟା ଟିକେ ମୋଟା ଥିଲା, ମୁଁ ତଥାପି ଉଠେଇକି ଦେଖୁଛି। ଦେଖନ୍ତୁ, ଟିକେ ଉଠି ଯାଉଛି, ହାଲକା ହାଲକା ଟିକେ ଲାଗୁଛି। ଆଉ ଟିକେ ଖରା ହେଲେ କିନ୍ତୁ ପରଫେକ୍ଟ ହେଇଯାଇଥାନ୍ତା ଏଇଟା। ଯେହେତୁ ଏଇଟା ମୋଟା ଟିକେ ରହିଛି, ତଥାପି ମୁଁ ଆପଣଙ୍କୁ କଟେଇକି ଦେଖାଉଛି। ଆଉ ୟାର ସ୍ୱାଦ ସତରେ ବହୁତ ଭଲ ଲାଗେ। ଆଉ ଆମ୍ବ ସିଜନ୍ ପଳେଇଗଲେ ଆକୁ ତ ଆଉ ମିଳିବନି, ତ ସେଥିପାଇଁ ବନେଇକି ରଖିଦେଲେ ବହୁତ ଦିନ ଯାଏଁ ଏଇଟା ରହିଯାଇଥାଏ। ଆଉ ପିଲାମାନେ ଖାଇବା ପାଇଁ ୟାକୁ ବହୁତ ହି ଭଲ ପାଆନ୍ତି। ଆଉ କିଏ କିଏ ଏହାକୁ ପ୍ରସ୍ତୁତ କଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାଇବେ। ଆପଣ ଚାହିଁଲେ ଏହାକୁ ପାଚିଲା ଆମ୍ବରେ ମଧ୍ୟ ଏହିପରି କରିପାରିବେ। ଜେଜେମା ଯେତେବେଳେ କରନ୍ତି ନା, ସିଏ କ'ଣ କରନ୍ତି, ଆମ୍ବକୁ ଚକଟିକି, ପାଚିଲା ଆମ୍ବକୁ ଚକଟିକି ସେଥିରେ ଚିନି ଜିରା ଦେଇକି ସେ କଢ଼େଇରେ ଆଦୌ ବି ଦିଅନ୍ତିନି। ସେହିପରି ଥାଳିରେ ଟିକେ ତେଲ ଦେଇକି ତା ସେ ଏମିତି ଖରାରେ ବହୁତ ଦିନ ଟିକେ ସମୟ ଲାଗେ, କାହିଁକିନା ସେ ଖରାରେ ଶୁଖି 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 ହୁଏ। ତାର ଟେଷ୍ଟ ଗୋଟେ ଭିନ୍ନ ପ୍ରକାର ଥାଏ। ସତରେ ମୁଁ ତ ସେଇଟା ହିଁ ପ୍ରଥମେ ଖାଇଥିଲି। ସେ ତ ବହୁତ ତା'ର ସ୍ୱାଦ ଗୋଟେ ଅଲଗା ଟାଇପ୍ରେ। ଇଏ ଟିକେ ଅଲଗା ଟାଇପ୍ରେ ହେବ, ତା'ର ଯେଉଁ ଆମ୍ବ ସିଏ ଟିକେ ଅଲଗା ଟାଇପ୍ର ହେବ। Thank you for watching.